Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 13 ଜୁନ୍। 13 ଜୁନ୍ର ଯେତେ ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା, କାହିଁକିନା ମୋର ଲକ୍ଷ୍ୟ ସବୁବେଳେ 10 ମିନିଟ୍ରୁ କମ୍ରେ ଆମେ କେମିତି ମାନେ ଟପ୍ 15ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। First question, Prime Minister Narendra Modi has inaugurated the first ever national training conclave at the International Exhibition and Convention Centre in which city? କେଉଁଠି ଏଇଟା ଇନାଗୁରେଟ୍ କରିଛନ୍ତି? ନ୍ୟୁ ଦିଲ୍ଲୀରେ। ଯେଉଁ ଆମର ନ୍ୟାସନାଲ୍ ଟ୍ରେନିଂ କନକ୍ଲେଭ୍ ଆଉ ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ କନଭେନସନ୍ ସେଣ୍ଟର new ଦିଲ୍ଲୀରେ ଇଏ କରିଛନ୍ତି। ପିଏମ୍ ମୋଦିଙ୍କର ଆମେ ଦେଖିଦେବା ରିସେଣ୍ଟ ନ୍ୟୁଜ୍ କ'ଣ କ'ଣ ଥିଲା। PM Modi launches two scheme name Amrit Dharohar, ଅମୃତ ଧରୋହର ଆଉ ଗୋଟେ ମିଷ୍ଟି। ଯେଉଁଟା ମିଷ୍ଟିଟା କ'ଣ? Mangrove Initiative for Shoreline Habitats and Tangible Incomes। ମିଷ୍ଟି ଆଉ ଏଇଟା ଅମୃତ ଧରୋହର, ଏଇଟା ଦୁଇଟା ଇନାଗୁରେଟ୍ କରିଛନ୍ତି। ଆଉ 76 session of World Health Assembly ଜେନିଭାରେ ଯେଉଁଟା ହେଇଥିଲା, ସେଠି ବି ଯାଇଥିଲେ ସିଏ। ଆଉ PM Modi laid foundation stone and dedicate several railway project। 8,000 କୋଟି ଟଙ୍କା ରେଲୱେ ପ୍ରୋଜେକ୍ଟ ଯେଉଁଟା ଓଡ଼ିଶାରେ ହେଲା, ସେଟାକୁ ବି ଇନାଗୁରେଟ୍ କରିଛନ୍ତି। ଆଉ ଗୋଟେ ଇନାଗୁରେଟ୍ କରିଛନ୍ତି କ'ଣ? ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋ 2023। କେଉଁଠି ହେବ? ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ ହେବ। ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଏକ୍ସପୋ 2023 ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ ସେଟା ଇନାଗୁରେଟ୍ କରିଛନ୍ତି। ତାପରେ PM Modi address 29th Biennial Conference on All India Primary Teachers Federation। କେଉଁଠି? ଗାନ୍ଧୀନଗରରେ। ତାପରେ next question, who has inaugurated an exhibition under Azadi Ka Amrit Mahotsav, AKAM, titled Hamari Bhasha Hamari Virasat new ଦିଲ୍ଲୀରେ? ତାର ମନେ ରଖିବେ, ଆକାମ ଯେଉଁଟା ଆଜାଦି କା ଅମୃତ ମହୋତ୍ସବର ହମାରି ଭାଷା ହମାରି ବିରାସତ ନ୍ୟୁ ଦିଲ୍ଲୀରେ କିଏ କରିଛନ୍ତି? ମୀନାକ୍ଷୀ ଲେଖି। ଯଦି ମୀନାକ୍ଷୀ ଲେଖି ଆମର କେଉଁ ମିନିଷ୍ଟର ଅଛନ୍ତି? Minister of State for Culture Meenakshi Lekhi, ଯିଏକି ଏଇଟା ଇନାଗୁରେଟଟା କରିଛନ୍ତି ଆମର କ'ଣ ଆଜାଦି କା ଅମୃତ ମହୋତ୍ସବର ହମାରି ଭାଷା ହମାରି ବିରାସତ କ୍ୟାମ୍ପେନ୍। ମନେ ରଖିବ, ଏଇଟା 75ତମ International Day of National Archives of India ଯେଉଁ ନ୍ୟୁ ଦିଲ୍ଲୀରେ ହେଇଥିଲା, ସେଟାକୁ ଇନାଗୁରେଟ୍ କରିଛନ୍ତି ମୀନାକ୍ଷୀ ଲେଖି। ନେକ୍ସଟ ହେଲା, which company has successfully launched pilot study on vehicles using E27 fuel and ethanol blended diesel? କେଉଁ କମ୍ପାନୀଟା କରିଛି? ହିନ୍ଦୁସ୍ତାନ ପେଟ୍ରୋଲିୟମ। ମନେ ରଖିବେ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଯେଉଁ E27 version ତାର ଯେଉଁ ଇଥାନଲ୍ ବ୍ଲେଣ୍ଡ ଡିଜେଲ, ସେଟାକୁ ପାଇଲଟ ଷ୍ଟଡିରେ ମାନେ ଇଏ କରିଛି, ଲଞ୍ଚ କରିଛି ସକ୍ସେସଫୁଲି। ହିନ୍ଦୁସ୍ତାନ ପେଟ୍ରୋଲିୟମ ଯଦି ଦେଖିବା, ଇନାଗୁରେଟ୍ ହେଇଥିଲା 1974ରେ। ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ, ମହାରାଷ୍ଟ୍ରରେ। ଚେୟାରମ୍ୟାନ୍ ଯଦି ଅଛନ୍ତି ପୁଷ୍ପ କୁମାର ଯୋଶୀ। ପୁଷ୍ପ କୁମାର ଯୋଶୀ ଅଛନ୍ତି ତାର ଚେୟାରମ୍ୟାନ୍। ହିନ୍ଦୁସ୍ତାନ ପେଟ୍ରୋଲିୟମ ଯିଏ ଇଥାନଲ୍ ବେସ୍ଡ ଆମର ଡିଜେଲ ଇଏକୁ ପାଇଲଟ ପ୍ରୋଜେକ୍ଟରେ ଇଏ କରିଛି, ଲଞ୍ଚ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Narmada Hydro Electric Development Corporation, NHDC, will construct a 525 megawatt pumped storage project in which state? କେଉଁ ଷ୍ଟେଟ୍ରେ କରିବ? ମଧ୍ୟପ୍ରଦେଶରେ। ନର୍ମଦା ହାଇଡ୍ରୋ ଇଲେକ୍ଟ୍ରିକ୍ ଡେଭଲପମେଣ୍ଟ କର୍ପୋରେସନ୍ ଯେଉଁ NHDC ଅଛି, 525 ମେଗାୱାଟ୍ର ପମ୍ପ ଗୋଟେ କେଉଁଠି କରିବ? ମଧ୍ୟପ୍ରଦେଶରେ। ଆଉ ମଧ୍ୟପ୍ରଦେଶର ସମସ୍ତେ ଜାଣିଥିବେ, CM କିଏ ଅଛନ୍ତି? ଶିବରାଜ ସିଂ ଚୌହାନ ଅଛନ୍ତି। ମଙ୍ଗୁଭାଇ ପଟେଲ ଅଛନ୍ତି ଗଭର୍ଣ୍ଣର। ପେଞ୍ଚ ଅଛି, କାହ୍ନା, କୁନୋ ଆଉ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଏଗୁଡ଼ାରେ ଅଛନ୍ତି ମଧ୍ୟପ୍ରଦେଶରେ। Which state government has recently decided to bring white paper on the economic status of the state? White paper କେଉଁ ଷ୍ଟେଟ୍ଟା ଆଣିବ? ହିମାଚଳ ପ୍ରଦେଶ। ଯେଉଁ ଇକୋନୋମିକ୍ ଷ୍ଟାଟସ୍ର ଷ୍ଟେଟ୍ର ଯେଉଁଟା ଡେସ୍କ୍ରାଇବ୍ କରିବ ହିମାଚଳ ପ୍ରଦେଶ। କ୍ୟାପିଟାଲ ସିମଲା ସମରରେ ଆଉ ଧର୍ମଶାଳା ହେଲା ୱିଣ୍ଟର କ୍ୟାପିଟାଲ। CM କିଏ ଅଛନ୍ତି? ସୁଖବିନ୍ଦର ସିଂ ସୁକ୍କୁ। ଡେପୁଟି CM Mukesh Agnihotri ଆଉ ଗଭର୍ଣ୍ଣର ଶିବ ପ୍ରତାପ ଶୁକ୍ଲା। ଗଭର୍ଣ୍ଣର ଶିବ ପ୍ରତାପ ଶୁକ୍ଲା ଅଛନ୍ତି ହିମାଚଳ ପ୍ରଦେଶ। Which of the following has launched Girl Empowerment Mission, GEM 2023 for a 4-week residential workshop program for 40 underprivileged rural girl? Girl Empowerment Mission GEM 2023 କିଏ ଲଞ୍ଚ କରିଛନ୍ତି? କେଉଁ କମ୍ପାନୀଟା? NTPC କ୍ରାନ୍ତି। NTPC କ୍ରାନ୍ତି କେଉଁଠି ଅଛି ଆମର? ବିହାରରେ। ମନେ ରଖିବେ, ବିହାରରେ ଅଛି। ଆଉ ବିହାରର CM Nitish Kumar, governor Rajendra Vishwanath Arlekar ଅଛନ୍ତି ବିହାର governor. Which of the following country will release the world's first digital government bond? First digital government bond କେଉଁ ଦେଶଟା କରିବ? ଇସ୍ରାଏଲ କରିବ। ମନେ ରଖିବେ, ଇସ୍ରାଏଲ କରିବ world first digital government bond।
ଇସ୍ରାଏଲର କ୍ୟାପିଟାଲ ଜେରୁସାଲେମ୍, କରେନ୍ସି ନ୍ୟୁ ସେକେଲ। ଆଉ ପିଏମ୍ କିଏ ଅଛନ୍ତି? ବେଞ୍ଜାମିନ୍ ନେତାନ ୟାହୁ। 8 number, India with how many digital transactions in the year 2022 has topped the list of five countries in digital payments? Digital ପେମେଣ୍ଟରେ ଆମ ଭାରତ ଏକ ନମ୍ବର ସ୍ଥାନ ଗ୍ରହଣ କରିଛି। କେତେ ଟ୍ରାଞ୍ଜାକ୍ସନ୍ କରିକି? ଗୋଟେ ବର୍ଷରେ 89.5 million transaction, e transaction କରିକି ଏକ ନମ୍ବର ହେଇଛି। ସେକେଣ୍ଡରେ ଦେଖିବା କିଏ? ବ୍ରାଜିଲ ଅଛି। ଥାର୍ଡ଼ରେ ଆମର ଚାଇନା ଅଛି। ଇ ପେମେଣ୍ଟ, ଇ ଟ୍ରାଞ୍ଜାକ୍ସନ୍ କରିକି ଯେଉଁ ଡିଜିଟାଲ ପେମେଣ୍ଟ କ୍ୟାମ୍ପେନ୍ରେ ଏକ ନମ୍ବର ହେଇଛି ଆମର ଭାରତ, 89.5 million. Who has been appointed as CMD of Container Corporation of India, CONCOR? କନୋର କିଏ ହେଇଛନ୍ତି? ସଞ୍ଜୟ ସ୍ୱରୂପ। ସଞ୍ଜୟ ସ୍ୱରୂପ ହେଇଛନ୍ତି କନୋରର ଆମର CMD। Chairman of Hindu Group, ଆମେ ରିସେଣ୍ଟ ଚେୟାରମ୍ୟାନ୍ ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ା ଟିକେ ଦେଖିଦେବା। ଚେୟାରମ୍ୟାନ୍ ଅଫ୍ ହିନ୍ଦୁ ଗ୍ରୁପ୍ ନିର୍ମଳା ଲକ୍ଷ୍ମଣ ଏବେ ହେଇଛନ୍ତି, ରିପ୍ଲେସିଂ କାହାକୁ? ମାଳିନୀ ପାର୍ଥ ସାରଥୀକୁ ସେ ଇଏ କରିଛନ୍ତି, ରିପ୍ଲେସ୍ କରିଛନ୍ତି। 78th UNGA, United General Assembly President କିଏ ହେଇଛନ୍ତି? ଡେନିସ୍ ଫ୍ରାନ୍ସିସ୍, ଯିଏ ଟିଏନ୍ଟିର, ଟ୍ରିନିଡାଦ ଆଣ୍ଡ ଟୋବାଗୋର। DG of Geological Survey of India କିଏ ହେଇଛନ୍ତି? ଜନାର୍ଦ୍ଦନ ପ୍ରସାଦ। ଡକ୍ଟର ଏସ୍ ରାଜୁକୁ ସେ ରିପ୍ଲେସ୍ କରିଛନ୍ତି। President of World Meteorological Organization କିଏ? ଡକ୍ଟର ଅବଦୁଲ୍ଲା ଅଲ୍ ମାଣ୍ଡୋସ୍, ଯିଏ ୟୁଏଇର। Chairman of Steel Authority of India Limited, ସେଲ୍ର କିଏ ହେଇଛନ୍ତି? ଅମରେନ୍ଦୁ ପ୍ରକାଶ। ଆଉ ଫଟୋରେ ଦେଖନ୍ତୁ, ଇଏ ହେଲେ ସଞ୍ଜୟ ସ୍ୱରୂପ। ଏ ଯେଉଁ ରିସେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ, ଏଗୁଡ଼ା ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ। ଖାସ କରିକି ଚେୟାରମ୍ୟାନ୍ କିଏ ହେଇଛନ୍ତି ହିନ୍ଦୁ ଗ୍ରୁପର? ନିର୍ମଳା ଲକ୍ଷ୍ମଣ ହେଇଛନ୍ତି। ଡେନିସ୍ ଫ୍ରାନ୍ସିସ୍ ହେଇଛନ୍ତି UNGA president. Geological survey, ଯେଉଁର କଲିକତା ହେଲା ହେଡ଼କ୍ୱାର୍ଟର, କିଏ ହେଇଛନ୍ତି? ଆମର ଜନାର୍ଦ୍ଦନ ପ୍ରସାଦ ହେଇଛନ୍ତି। ୱାର୍ଲଡ ମେଟ୍ରୋଲୋଜିକାଲର ଡକ୍ଟର ଅବଦୁଲ୍ଲା ମାଣ୍ଡୋସ୍ ହେଇଛନ୍ତି। ଚେୟାରମ୍ୟାନ୍ ଅଫ୍ ସେଲ୍ ହେଇଛନ୍ତି କିଏ? ଅମରେନ୍ଦୁ ପ୍ରକାଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ministry of Information and Broadcasting has announced second edition of ଅନ୍ତରାଷ୍ଟ୍ରୀୟ Yoga Divas Media Samman. Under the Antarashtriya Yoga Divas Samman 2023, how many Samman will be given in three category? କେତେଟା ସମ୍ମାନ ଦିଆହେବ? ଟୋଟାଲ 33ଟା ସମ୍ମାନ ଦେବ। ଆଉ ଆମର ଅନ୍ତରାଷ୍ଟ୍ରୀୟ ୟୋଗା ଦିବସ କେବେ ପାଳନ କରାହୁଏ? ଏଇ ମାସ ପାଳନ କରାହେବ। 21 ଜୁନରେ ପ୍ରତିବର୍ଷ ପାଳନ କରାହେଉଛି। ତାପରେ, who has conferred with 2023 Royal Society of Literature Christopher Bland Prize for his debut novel The Secret Diaries of Charles Ignatius Sancho? କିଏ ଲେଖିଛନ୍ତି ଏଇଟା? ପେଟରସନ୍ ଜୋସେଫ। ମନେ ରଖିବେ, ପେଟରସନ୍ ଜୋସେଫ ଲେଖିଛନ୍ତି। ୟୁନେସ୍କୋ ଯଦି ନେକ୍ସଟ କିଛି ମାନେ ରିସେଣ୍ଟ ଆୱାର୍ଡ଼ ଗୁଡ଼ା ଦେଖିଦେବା, ୟୁନେସ୍କୋ ମାଇକେଲ ବାଟିସେ ଆୱାର୍ଡ଼ କିଏ ପାଇଛନ୍ତି? ଜଗଦୀଶ ଏସ୍ ବକାନ। ସରିନେମ୍ର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କାହାକୁ ଦିଆଯାଇଛି? ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଦିଆହେଇଛି। ଆଉ ଗ୍ରୀନ୍ ଟେକ୍ ସେଫ୍ଟି ଆୱାର୍ଡ଼ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍, ଯାହାକୁ ରିନ୍କୁ ଦିଆହେଇଛି, RINLକୁ। 57th Jnanpith award କାହାକୁ ଦିଆଯାଇଛି? ଦାମୋଦର ମୌଜକୁ ଦିଆହେଇଛି। Honoris Causa of Apex University Jaipur କାହାକୁ ଦିଆଯାଇଛି? ସୋନୁ ସୁଦ, ଆକ୍ଟର। ଆଉ ନ୍ୟାସନାଲ୍ ୱାଟର ଆୱାର୍ଡ଼ କାହାକୁ? ଆମର ଚଣ୍ଡିଗଡ଼କୁ ଦିଆହେଇଛି। ଆଉ the Order of Logohu, ଯେଉଁଟା ଆମର କାହାର? ପପୁଆ ନ୍ୟୁଗିନିଆର, କାହାକୁ ଦିଆହେଇଛି? ଆମର ପିଏମ୍ ମୋଦିକୁ ଦିଆହେଇଛି। ତାପରେ next, India has won Women's Hockey Junior Asia Cup defeating, କେଉଁ କଣ୍ଟ୍ରିକୁ ଡିଫିଟ୍ କରିକି ହେଇଛି? ସାଉଥ କୋରିଆକୁ 2-1 ମାର୍ଜିନରେ ଡିଫିଟ୍ କରିକି ହେଇଛି। ଏ ଦେଖନ୍ତୁ, ଏ ଇଣ୍ଡିଆନ୍ ଓମେନ୍ ଗର୍ଲସ ଯେଉଁମାନେ ଜୁନିୟର ଏସିଆ କପ୍ ଆମର ଜିତିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ସାଉଥ କୋରିଆକୁ ହରେଇକି 2-1ରେ। ଆଜି ମ୍ୟାପ୍ ରିଡ଼ିଂରେ ଚାଲନ୍ତୁ ଆମେ ଦେଖିଦେବା। ସାଉଥ କୋରିଆ ବିଷୟରେ ଆମେ ଦେଖିବା ଆଜି। ତ ସାଉଥ କୋରିଆ କେଉଁଠି ଅଛି? ଆମର ଏସିଆନ୍ କଣ୍ଟିନେଣ୍ଟରେ। ଏଇଟା ସାଉଥ କୋରିଆ, ଏଇଟା ନର୍ଥ କୋରିଆ। ଦୁଇଟାକୁ ଡିଭାଇଡ଼ କରୁଛି କେଉଁଟା? ଏଇଟା ଦେଖନ୍ତୁ, 38 degree, 38 degree channel ଯେଉଁଟା ଆମର ଡିଭାଇଡ଼ କରୁଛି ସାଉଥ କୋରିଆ ଆଉ ନର୍ଥ କୋରିଆକୁ। ସାଉଥ କୋରିଆର କ୍ୟାପିଟାଲ ହେଲା ସିଓଲ, ନର୍ଥ କୋରିଆର ପ୍ୟଙ୍ଗୟାଙ୍ଗ। ଦୁଇ ଜଣଙ୍କର କରେନ୍ସି କ'ଣ? ୱନ୍, WON, won ହେଲା ଦୁଇ ଜଣ ଯାକର କରେନ୍ସି। ଆଉ ଦେଖନ୍ତୁ, ଗୋଟେ ପଡ଼େ ଚେଜୁ ଷ୍ଟ୍ରେଟ୍। ଚେଜୁ ଷ୍ଟ୍ରେଟ୍ଟା କେଉଁଠି ଅଛି? ସମସ୍ତେ ଟିକେ ମାନେ କନଫ୍ୟୁଜନରେ ପଡ଼ନ୍ତି। ସାଉଥ କୋରିଆ ଆଉ ଆମର ଜେଜୁ ଆଇଲାଣ୍ଡ, ସାଉଥ କୋରିଆ ଆଉ ଜେଜୁ ଆଇଲାଣ୍ଡକୁ ଡିଭାଇଡ଼ କରୁଛି କେଉଁଟା? ଚେଜୁ ଷ୍ଟ୍ରେଟ୍। ମନେ ରଖିବେ, ଚେଜୁ ଷ୍ଟ୍ରେଟ୍ ଯେଉଁଟା ସାଉଥ କୋରିଆ ଆଉ ଜେଜୁ ଆଇଲାଣ୍ଡ ଦୁଇଟାକୁ ଡିଭାଇଡ଼ କରୁଛି ଚେଜୁ, ଆମର ଚେଜୁ ଷ୍ଟ୍ରେଟ୍, CHEJU, Cheju straight. ତ ଏ ଥିଲା ମ୍ୟାପ୍ ରିଡ଼ିଂରେ ସାଉଥ କୋରିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The World Day Against Child Labour has been observed annually. କେବେ ପାଳନ କରାହୁଏ? 12 ଜୁନରେ। The World Against Child Labour, child labour against ଏଇଟା ପାଳନ କରାହୁଏ। ଥିମ୍ ଏ ବର୍ଷର କ'ଣ ଅଛି?
Week of Action Against Child Labour, Week of Action Against Child Labour ଅଛି ଆମର ଏ ବର୍ଷର ଥିମ୍। ଏ ଦେଖନ୍ତୁ, World Day Against Child Labour, 12 June, ମନେ ରଖିବେ 12 ଜୁନ୍। ତ ଇଏ ଥିଲା ଆମର 13 ଜୁନ୍ର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆଉ ମ୍ୟାପ୍ ରିଡ଼ିଂ ବି ଥିଲା। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫର୍ ଓଡ଼ିଆ। ଆମେ ଦେଖନ୍ତୁ 10 ମିନିଟ୍ରେ ନେଇ ଆସୁଛୁ ଡେଲି ଟପ୍ କରେଣ୍ଟ ଆଫେୟାର୍ସ ଯେତେ ସବୁ। ତ ଇଏ ଥିଲା ଆଜିର ଭିଡ଼ିଓ। Thank you.